ରାଜ୍ୟରେ ଆଉ ୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ୩ ନୂଆ କରୋନା ଆକ୍ରାନ୍ତ ବର୍ତ୍ତମାନ ୩ ନୂଆ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ ଜଣେ, ଦେବଗଡ଼ରୁ ଜଣେ, କେନ୍ଦୁଝରରୁ ଜଣେ ନୂଆ କରୋନା ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଯେଉଁ ଯେଉଁ ଜିଲ୍ଲା କରୋନା ମୁକ୍ତ ରହିଥିଲା, ବର୍ତ୍ତମାନ ସେ ଅଞ୍ଚଳକୁ କରୋନା ବ୍ୟାପିଲାଣି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କରୋନା ବ୍ୟାପୁଥିଲା, କିଛି କିଛି ଜିଲ୍ଲା କରୋନା ମୁକ୍ତ ରହିଥିଲା, ଏହାକୁ ନେଇ ଏ ଆକଳନ କରାଯାଉଥିଲା ହୁଏତ ଯେଉଁ ଯେଉଁ ଅଞ୍ଚଳକୁ କରୋନା ବ୍ୟାପି ନାହିଁ ସେସବୁ ଅଞ୍ଚଳ ଲକଡାଉନରୁ ପୁରା ବର୍ତ୍ତିଯିବ, କଟକଣା କୋହଳ ହୋଇଯିବ। କିନ୍ତୁ ଏ ହେଉଛି ବର୍ତ୍ତମାନର ତାଜା ତଥ୍ୟ ଯେ ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଯେଉଁ ଅଞ୍ଚଳ କରୋନା ମୁକ୍ତ ରହିଥିଲା, ବର୍ତ୍ତମାନ ସେଠାରେ ନୂଆ କରୋନା ପଜିଟିଭ। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ୁଛି ଯେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ କରୋନା ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ। ମନୋଜ, ଆପଣଙ୍କ ପାଖରେ କ'ଣ ଅଧିକ ତଥ୍ୟ ରହିଛି?
ବିଲକୁଲ ମଧୁ, ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ଏ ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା। ବର୍ତ୍ତମାନ ପୁଣି ଥରେ 3 ଜଣ ନୂଆ ପଜିଟିଭ ଆସିବା ପରେ ଚିନ୍ତା ବଢ଼ିଛି ଯେ ଆମେ ବର୍ତ୍ତମାନ କୋଉଠି ଅଛେ। ଏ ସଂଖ୍ୟା 122ରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଏ ସଂଖ୍ୟା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ଯେ 122 ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚି ସାରିଛି ଏବଂ ଏ ତିନୋଟି ଡିଷ୍ଟ୍ରିକ୍ଟ ହେଉଛି, ପ୍ରଥମ ଡିଷ୍ଟ୍ରିକ୍ଟ ହେଉଛି ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ପରେ ଆସିଛି କେନ୍ଦୁଝର ଏବଂ ତାପରେ ପରେ ଦେବଗଡ଼। ଏଇ ତିନିଟି ଜିଲ୍ଲାରେ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ 3 ଜଣ ଚିହ୍ନଟ ହେବା ପରେ ଏ ସଂଖ୍ୟା 122ରେ ପହଞ୍ଚି ସାରିଛି। ମଧୁ, ଆମେ ବାରମ୍ବାର ଏକଥା ସମସ୍ତଙ୍କୁ ବୁଝାଉଛେ ଯେ କାହା ପାଖରେ କରୋନା ଭୂତାଣୁ ଥିବ, କିଏ କରୋନା ପଜିଟିଭ, କିଏ କୋଭିଡ-19ର ଶିକାର, ସେ ନେଇ କେହି ବି କିଛି କହିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଅସୁବିଧା ହେଉଛି ଯେ ଲକ୍ଷଣ ବିହୀନ ରୋଗୀ ସାମ୍ନାକୁ ଆସୁଛନ୍ତି, ଆସିମ୍ପଟୋମେଟିକ୍ ରୋଗୀମାନେ ସାମ୍ନାକୁ ଆସୁଛନ୍ତି। ଟେଷ୍ଟ ପରେ ଜଣାପଡ଼ୁଛି ଯେ ସେମାନଙ୍କ ପାଖରେ ଏ କରୋନା ଭୂତାଣୁ ରହିଛି, କରୋନା ଦ୍ୱାରା ସେମାନେ ସଂକ୍ରମିତ ହୋଇଛନ୍ତି। ତେଣୁ ଘରୁ ନ ବାହାରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଏଇ ଯେଉଁ 3 ଜଣ ଚିହ୍ନଟ ହେଲେ, ଟେଷ୍ଟ ପରେ ଏମାନଙ୍କର କରୋନା ପଜିଟିଭ ଥିବା ବର୍ତ୍ତମାନ ସାମ୍ନାକୁ ଆସିଲା। ଭୁବନେଶ୍ୱରରେ ମଧ୍ୟ ଗତ କିଛି ଦିନ ଧରି ନୂଆ ଭାଇରସ ସଂକ୍ରମିତ ଆସିନଥିଲେ, କରୋନା ଭାଇରସ କାହାକୁ ସଂକ୍ରମିତ କରିନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମଧୁସୂଦନ ନଗରରେ ଜଣେ ଚିହ୍ନଟ ହୋଇଛନ୍ତି, ତାକୁ ନେଇକି ମଧ୍ୟ ମୁଣ୍ଡବିନ୍ଧା ବଢ଼ିଛି ଏବଂ ଏ ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ 122ରେ ପହଞ୍ଚି ସାରିଛି। ଦେବଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା ଏ ତିନୋଟି ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। 3 ଜଣ ନୂଆ ପଜିଟିଭ ସଂଖ୍ୟା ଏଉଠୁ ଆସିଛି ଏବଂ ବର୍ତ୍ତମାନ ପୁରା ଡିଷ୍ଟ୍ରିକ୍ଟ ଯଦି ଦେଖିବା 122ରେ ପହଞ୍ଚି ସାରିଛି ଏ ସଂଖ୍ୟା। 83 ଜଣ ବର୍ତ୍ତମାନ ଆକ୍ଟିଭ କେସ୍, ଯେଉଁମାନେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ 38 ଜଣ ରିକଭର କରି ଘରକୁ ଫେରି ସାରିଛନ୍ତି, ସେମାନେ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ଏବଂ ଜଣେ ମାତ୍ର କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ବାରମ୍ବାର ଏକଥା କୁହାଯାଉଛି, ବାରମ୍ବାର ସମସ୍ତେ ଏକଥାକୁ ଅନୁରୋଧ କରୁଛନ୍ତି, ସଚେତନ ଆପଣଙ୍କୁ କରାଯାଉଛି, ଦୟାକରି ଘରୁ ବାହାରନ୍ତୁ ନାହିଁ ଯଦି ଜରୁରୀ କାମ ନାହିଁ, କାରଣ ଆପଣ ଜାଣିନାହାନ୍ତି ଯେ କୋଉଠି କରୋନା ଭୂତାଣୁ ଆପଣଙ୍କୁ ଅପେକ୍ଷା କରି ରହିଥିବ ଏବଂ ଆପଣଙ୍କ ସହିତ ଆପଣଙ୍କ ଘରକୁ ଆସିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ଆସିଛି, ଯେଉଁମାନେ ବାହାରୁ ଫେରିଛନ୍ତି ସେମାନେ ପହଞ୍ଚିବା ପରେ ସେମାନଙ୍କର ନିକଟ ସମ୍ପର୍କୀୟ, ସେମାନଙ୍କର ପରିବାର ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେମାନେ ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା ହୁଅନ୍ତୁ କିମ୍ବା କୋଲକାତା ୱେଷ୍ଟବେଙ୍ଗଲ ଫେରନ୍ତା ହୁଅନ୍ତୁ, ଏମାନେ ସମସ୍ତେ ସେମାନଙ୍କର ନିକଟ ସମ୍ପର୍କୀୟଙ୍କୁ ଏହାଦ୍ୱାରା ସଂକ୍ରମିତ କରିଛନ୍ତି। ବର୍ତ୍ତମାନ ଏ ସଂଖ୍ୟା 122ରେ ପହଞ୍ଚି ସାରିଛି। ଆମେ ଏ ସଂଖ୍ୟାକୁ ଆପଣଙ୍କ ଆଗରେ ଦେଖାଉଛୁ ଯେ ମୋଟ ପଜିଟିଭ ସଂଖ୍ୟା 122 ରହିଛି ଏବଂ ଏ ତିନୋଟି ଯେଉଁ ନୂଆ ଆଡ୍ ହେଲା, ଗୋଟିଏ ହେଉଛି ଝାରସୁଗୁଡ଼ା, ଏ ଜିଲ୍ଲାଟି ହେଉଛି ଝାରସୁଗୁଡ଼ା ଏବଂ ତାପରେ ପରେ ଏ ଜିଲ୍ଲାଟି ହେଉଛି ଦେବଗଡ଼ ଏବଂ ଏ ଜିଲ୍ଲାଟି ହେଉଛି କେନ୍ଦୁଝର। ଏ ତିନୋଟି ଜିଲ୍ଲାରେ ବର୍ତ୍ତମାନ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ନୂଆ ପଜିଟିଭ 3 ଜଣଙ୍କୁ ମିଶାଇବା ପରେ ଓଡ଼ିଶାରେ ଏ ସଂଖ୍ୟା 122ରେ ପହଞ୍ଚି ସାରିଛି। 122ରେ ଏ ସଂଖ୍ୟା ପହଞ୍ଚି ସାରିଛି। ପ୍ରଥମେ ଝାରସୁଗୁଡ଼ାର ଜଣେ ଚିହ୍ନଟ ହେଲେ, ତାପରେ ପରେ ଦେବଗଡ଼ ଜଣେ ଚିହ୍ନଟ ହେଲେ ଏବଂ ତା ପାଖ ଜିଲ୍ଲା କେନ୍ଦୁଝରରୁ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ 122ରେ ପହଞ୍ଚି ସାରିଛି। ମୋଟ ପଜିଟିଭଙ୍କ ସଂଖ୍ୟା 122ରେ ପହଞ୍ଚି ସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି, ସେମାନେ କୋଉଠୁ ସଂକ୍ରମଣ ନେଇକି ଆସିଛନ୍ତି, କିଭଳି ଭାବେ ସଂକ୍ରମିତ ହୋଇଛନ୍ତି, ଏମାନଙ୍କ ନିକଟରେ କରୋନା ଭାଇରସ କିଭଳି ଭାବେ ଆସି ପହଞ୍ଚିଲା। ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲା ରହିଛି 47ଟି। ଖୋର୍ଦ୍ଧା ଜିଲ୍ଲାରେ ନୂଆ ପଜିଟିଭ ଆଜି ଚିହ୍ନଟ ହେବା ପରେ ଖୋର୍ଦ୍ଧା ଜିଲ୍ଲାରେ 47 ଜଣ ରହିଛନ୍ତି ଏବଂ ତା ପାଖ ଜିଲ୍ଲା ପୁରୀ, ପୁରୀ ଜିଲ୍ଲାରେ ଏକମାତ୍ର ଜଣେ ଚିହ୍ନଟ ହୋଇଥିଲେ, ଯିଏକି ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନିକଟ କଟକ ଜିଲ୍ଲା, କଟକ ଜିଲ୍ଲାରେ ଜଣେ ସଂକ୍ରମିତ ହୋଇଥିଲେ, ଯିଏ ସୁସ୍ଥ ହୋଇ ଫେରିଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୂଆ କେସ୍ ନାହିଁ।
ଏବଂ ତା ପାଖ ଜିଲ୍ଲା ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଜଣେ ସଂକ୍ରମିତ ହୋଇଥିଲେ ଏବଂ ଯେଉଁ ପଡ଼ୋଶୀ ଜିଲ୍ଲା କଟକର ରହିଛି, ଢେଙ୍କାନାଳ ଏବଂ କଟକର ଯାଜପୁର, ଯାଜପୁର ଜିଲ୍ଲାରେ 19 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆପଣ ଏ ସଂଖ୍ୟାକୁ ଦେଖୁଥିଲେ ଯେ 19 ଜଣ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି ଯାଜପୁର ଜିଲ୍ଲାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ସଂଖ୍ୟା 19। ଏବଂ ତା ପାଖ ଜିଲ୍ଲା ହେଉଛି ଭଦ୍ରକ, ସେ ମଧ୍ୟ ପଡ଼ୋଶୀ ଜିଲ୍ଲା ସହିତ ମିଶିକି ଚାଲିଛି ଏ ସଂଖ୍ୟା, ସେଠି ମଧ୍ୟ 19 ଜଣ ସଂକ୍ରମିତ ହୋଇଛନ୍ତି। ଏବଂ ଭଦ୍ରକ ଜିଲ୍ଲାର ପାଖ ଜିଲ୍ଲା, ପଡ଼ୋଶୀ ଜିଲ୍ଲା ହେଉଛି ବାଲେଶ୍ୱର, ଯେଉଁ ଜିଲ୍ଲାରେ ବର୍ତ୍ତମାନ 16 ଜଣ ରହିଛନ୍ତି। 19, 19, 16, ଏଠି 47। ଏବଂ ବର୍ତ୍ତମାନ ଏ ଜିଲ୍ଲାଟି ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଏ ସଂଖ୍ୟା 10ରେ ପହଞ୍ଚି ସାରିଛି। ସୁନ୍ଦରଗଡ଼ର ପାଖ ଜିଲ୍ଲା ହେଉଛି ଝାରସୁଗୁଡ଼ା ଏବଂ ଏ ଝାରସୁଗୁଡ଼ାର ବ୍ୟକ୍ତି ଜଣଙ୍କ ସହିତ ସୁନ୍ଦରଗଡ଼ର କିଛି ଲିଙ୍କ ରହିଛି କି? ସୁନ୍ଦରଗଡ଼ର ସଂକ୍ରମିତଙ୍କ ସଂସ୍ପର୍ଶରେ ସେ ଆସିଥିଲେ ନା ସେ ବାହାରୁ କେଉଁଠୁ ଆସିଥିଲେ? ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ? ତାଙ୍କର ଗସ୍ତ ସୂଚୀ କ'ଣ ରହିଛି ଯେ ସେ ନେଇକି ସରକାର କିଛି ସମୟ ଭିତରେ ସ୍ପଷ୍ଟ କରିବେ। ଏବଂ ସୁନ୍ଦରଗଡ଼କୁ ଲାଗିକି ରହିଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ମଧ୍ୟ ଜଣେ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଯେଉଁ 3 ଜଣ ନୂଆ ପଜିଟିଭ ଆସିଲେ, ଝାରସୁଗୁଡ଼ା, ଦେବଗଡ଼ ଏବଂ କେନ୍ଦୁଝର, ଇଏ ତିନୋଟି ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲାକୁ ଲାଗିକି ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ଏଇ ତିନୋଟି ଜିଲ୍ଲାର ସୀମା ରହିଛି। ଏ ନେଇକି କିଛି ଲିଙ୍କ ରହୁଛି କି ତାକୁ ଅପେକ୍ଷା ରହିଛି। ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ସୀମାକୁ ଲାଗିକି ରହିଛି। କେନ୍ଦୁଝର ଜିଲ୍ଲାର କିଛି ସୀମା ସୁନ୍ଦରଗଡ଼ ଜିଲ୍ଲାର ସୀମା ସହିତ ମିଶିକି ରହିଛି। ତ ଅପେକ୍ଷା ରହିଛି ଯେ ଏ 3 ଜଣ ନୂଆ ପଜିଟିଭ ଆସି ଏ ସଂଖ୍ୟାକୁ 122ରେ ପହଞ୍ଚାଇବା ପରେ ଏମାନେ ପ୍ରକୃତରେ କୋଉଠୁ ସଂକ୍ରମଣ ନେଇକି ଆସିଛନ୍ତି, କିଭଳି ଭାବେ ସଂକ୍ରମିତ ହୋଇଛନ୍ତି, ତାକୁ ଅପେକ୍ଷା ରହିଛି। ମଧୁ, ବର୍ତ୍ତମାନ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ସରକାର କ'ଣ ଟ୍ରାଭେଲ ହିଷ୍ଟ୍ରି ନେଇକି ଆସୁଛନ୍ତି, ଏ 3 ଜଣ କିଭଳି ସଂକ୍ରମିତ ହୋଇଛନ୍ତି।